ଯା ମନ ଯେପରି ତା ମନ ସେପରି, ଫଳ ରଚିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣ ପ୍ରଥମେ ଇଣ୍ଟରଫେସଟିଏ ଦେଖନ୍ତୁ। ଆପଣମାନେ ଯେକୌଣସି ଖବରକାଗଜର ପୃଷ୍ଠାକୁ ଯଦି ଲେଉଟାଇବେ, ତାହେଲେ ଓଡ଼ିଶାରେ 30ଟି ଜିଲ୍ଲାର 314ଟି ବ୍ଲକରେ ପ୍ରତି ଜିଲ୍ଲାର ଯଦି ଆମେ ଅଣ୍ଡାର ସର୍ବନିମ୍ନ ଦର ଦେଖିବା, ତାହେଲେ 5 ଟଙ୍କାରୁ ଉର୍ଦ୍ଧ୍ୱ ଅଛି। କୋଉଠି 6 ଟଙ୍କା ଅଛି, କୋଉଠି 7 ଟଙ୍କା ଅଛି, ତ ପୁଣି କୋଉଠି 8 ଟଙ୍କାରେ ମଧ୍ୟ ପହଞ୍ଚିଛି ଅଣ୍ଡାର ସର୍ବନିମ୍ନ ଦର। ତେବେ ଯେତେବେଳେ ଅଣ୍ଡାରେ ସର୍ବନିମ୍ନ ଦର ସବୁ ଜାଗାରେ 7ରୁ 8 ଟଙ୍କାରେ ପହଞ୍ଚିଛି, ସେତେବେଳେ କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କମ୍ପ୍ଲିଟ ଭିଡ଼ିଓ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଅଣ୍ଡାର ସର୍ବନିମ୍ନ ଦର ହେଉଛି 8 ଟଙ୍କା, କିନ୍ତୁ ଅଙ୍ଗନବାଡି କର୍ମୀ ବା ଅଙ୍ଗନବାଡି କେନ୍ଦ୍ରକୁ ବର୍ତ୍ତମାନ ବି ମିଳୁଛି ମାତ୍ର 5 ଟଙ୍କା। ତେବେ ସେ କ୍ଷେତ୍ରରେ ଆପଣ ପ୍ରତିଦିନ ଦେଖୁଛନ୍ତି ଯେ ଯେଉଁ ସିଡିପିଓ ରହିଛନ୍ତି ବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି, କିମ୍ବା ଯଦି ଆପଣମାନେ ଦେଖିବେ ଯେଉଁ ଅଙ୍ଗନବାଡିର ସୁପରଭାଇଜର ମାନେ ଅଛନ୍ତି, ସାଧାରଣ କର୍ମୀ ଆଉ ସହାୟିକା ମାନେ ଯେତେ ଦାବି ଉପସ୍ଥାପନ କରୁଛନ୍ତି, ଯେତେ କଷ୍ଟ କରୁଛନ୍ତି, ସେମାନଙ୍କର ଅସୁବିଧା ଜଣାଉଛନ୍ତି, ତାପରେ ବି କାହିଁକି ବର୍ତ୍ତମାନ ସୁଦ୍ଧା ସିଏ ସମାଧାନ ହଉନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ଆପଣମାନେ ସମସ୍ତେ ଜାଣନ୍ତି ଯେ ଦିବାରାତ୍ର ମିଶି ଅହରାତ୍ର ମିଶି ଯେଉଁ 45 ଦିନର ଆନ୍ଦୋଳନ ହେଲା ଏବଂ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସବୁ ସ୍ତରରେ କୁହାଗଲା ଯେ ଆପଣମାନେ ହକି ୱାର୍ଲଡ କପ୍ ଅଛି, ଆପଣମାନେ ଉଠିଯାଆନ୍ତୁ ରାଜଧାନୀର ରାଜରାସ୍ତାରୁ, ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛୁ। ଅଙ୍ଗନବାଡି କର୍ମୀ ହେଇପାରନ୍ତି, ଆଶା କର୍ମୀ ହେଇପାରନ୍ତି, ଆଉଟସୋର୍ସିଂ ହେଇପାରନ୍ତି, ସହାୟିକା ମାନେ ହେଇପାରନ୍ତି, ମୁଁ ନିଜେ ଦେଖିଛି କେମିତି ବୁଢୀ ମାଉସୀ ମାନେ ମଧ୍ୟ ଯାଇଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା ଅଙ୍ଗନବାଡି କର୍ମୀ ଆଉ ଆଶା କର୍ମୀ ମାନେ କେତେ ପରିଶ୍ରମ ସେଦିନ କରିଛନ୍ତି ଏବଂ ପାଖାପାଖି 45 ଦିନର ଅହରାତ୍ର ଆନ୍ଦୋଳନ ପରେ ଯୋଉ ପ୍ରତିଶ୍ରୁତି ପାଇଲେ, କିନ୍ତୁ ସେ ପ୍ରତିଶ୍ରୁତିକୁ ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ବରଂ ସେମାନଙ୍କ ଆଗରେ ବହୁତ ସାରା ସମସ୍ୟା ଦେଖାଯାଉଛି, ନୁହେଁ କି ସମାଧାନ ଦେଖାଯାଉଛି। କାହିଁକି ଆପଣମାନେ ଦେଖିଥିବେ ପ୍ରାୟ ଦିନ ଆପଣମାନଙ୍କୁ ଯାହା ଅଙ୍ଗନବାଡି ରିଲେଟେଡ ଅଫିସିଆଲ ଅପଡେଟ୍ ଆସୁଛି, ପେପର ଆର୍ଟିକଲ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇତିମଧ୍ୟରେ ବର୍ତ୍ତମାନ ସମୟରେ ସବୁଠାରୁ ଯାହା ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି, ଦରମା ବୃଦ୍ଧି ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କି ଅଙ୍ଗନବାଡି କର୍ମୀମାନଙ୍କର ଯୋଉ ଖାତାକୁ ଯେତେ ଟଙ୍କା ଆସୁଛି, କିନ୍ତୁ ଅଣ୍ଡାର ସର୍ବନିମ୍ନ ଦର ଯଦି ଆପଣମାନେ ଦେଖିବେ ମାର୍କେଟ ପ୍ରାଇସ୍ ଯେତେ ଅଛି, ଏହା ଫଳରେ ଅଙ୍ଗନବାଡି କର୍ମୀମାନଙ୍କୁ ବର୍ତ୍ତମାନ ସମୟରେ ପ୍ରତିଟି କର୍ମୀ ନିଜ ହାତରୁ ଟଙ୍କା ଦଉଛନ୍ତି। ଖାତାରେ ନା ଡିପୋଜିଟ୍ ହେଉଛି ଠିକ ଭାବରେ ଟଙ୍କା, କିନ୍ତୁ ଏମାନେ ଯେଉଁ ଯେ ସାଲାରୀ ପାଉଛନ୍ତି ତାଠାରୁ ଅଧିକ ଟଙ୍କା ଦେଉଛନ୍ତି। ତେବେ ଯେଉଁ ଗୋଟିଏ କଥା କୁହାଯାଏ ନା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ପୂଜା ପାଆନ୍ତି, ହୁଏତ ଆଉ ସେ କଥା ଦେଖାଯାଉ ନାହିଁ। କାରଣ ଏତେ ଅସୁବିଧା ମଧ୍ୟରେ ସମ୍ମୁଖୀନ ହେଇ ଚାକିରି ଗୋଟିଏ କରିବା ଏବଂ ଦରମା ପାଇଁ ଏତେ ଥର ଧାଇଁବା, ପୁଣି ନିଜ ଏତେ ଦରମାରୁ ଅଳ୍ପ କେତେ ଦରମାରୁ ପୁଣି କତିପୟ ଦରମାରୁ ପୁଣି ଆମେ ହାତରୁ ଦେବା, ଇଏ ବହୁତ ଆଜ୍ଞା ବର୍ଡନ ପଡୁଛି। ସବୁଠାରୁ ବଡ଼ କଥା ଯଦି ଦେଖିବେ, ରାଜ୍ୟରେ ଯଦି ଆମେ ଦେଖିବା 28ଟି ରାଜ୍ୟ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ନମ୍ବର 1 ସିଏମ୍ ହେଇଛନ୍ତି ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସିଏ ଅଙ୍ଗନବାଡି କର୍ମୀ ଆଶା କର୍ମୀମାନଙ୍କ ପାଇଁ କଣ କରୁଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହି ଦିନ ଗୋଟିଏ ଆମେ କହିବା ସ୍ୱରାଜ୍ୟ ପ୍ରତିଷ୍ଠା ହେଲା, ଯେତେବେଳେ ପ୍ରକୃତରେ ଗୋଟିଏ ହେଲେ ମଧ୍ୟ ଦାବି ଦେଖାଯିବ ନାହିଁ ମହିଳାମାନଙ୍କ ତରଫରୁ। ବିଶେଷ କରି ଆପଣମାନେ ପ୍ରତିଦିନ ଖବରକାଗଜରେ ଦେଖୁଥିବେ ଆଜି ମଧ୍ୟ କେମିତି ନାରୀମାନେ ଅବହେଳିତ ହେଉଛନ୍ତି, କେମିତି ବିଭିନ୍ନ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯୋଉ କଥା କୁହାଯାଏ ଯେ ମୁହୂର୍ତ୍ତେ ମାତ୍ର ଉଜ୍ଜଳ ଉତ୍ତାପ ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗ ବିକିରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ତେଣୁ ମୁଁ ଆପଣଙ୍କୁ କହିଛି ଯେ as a democracy country, democracy is a government of the people, for the people and by the people. ଏବଂ ରୁଲିଂ ପାର୍ଟିକୁ ଆପଣମାନେ ଯେମିତି ପ୍ରେସରାଇଜ କରିଥିଲେ ଏବଂ ଆପଣମାନେ ଦେଖିଥିବେ ୟା ପୂର୍ବ ଥର ବିଫୋର 5 ଇୟର ଯେତେବେଳେ ପ୍ରେସରାଇଜ କରାଯାଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆପଣମାନଙ୍କର ଅଳ୍ପ ହେଲେ ବି ଟଙ୍କା ମିଳିଥିଲା, ଦରମା ବଢିଥିଲା। ଏହା ସହିତ ଯଦି ଆପଣମାନେ ଦେଖିବେ ମୋବାଇଲ ଖଣ୍ଡିଏ ପାଇଁ ଆପଣମାନେ ଯୋଉ ଅଡ଼ି ବସିଥିଲେ ତାହା ମଧ୍ୟ ଆପଣମାନେ ପାଇଲେ। ବାକି ସେ ମୋବାଇଲ ଆଜି କଣ ହଉଛି ନା ଖତ ଖାଉଛି, ସେ କଥା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଇତିମଧ୍ୟରେ ବର୍ତ୍ତମାନ ସମୟରେ ସବୁଠାରୁ ଯୋଉ ବଡ଼ ଅସୁବିଧା ଆପଣମାନେ ଜାଣନ୍ତି, ନଭେମ୍ବର ସେକେଣ୍ଡ ୱିକ୍ ବା ନଭେମ୍ବର 14 ତାରିଖ ସୁଦ୍ଧା ଆପଣମାନଙ୍କୁ ଶେଷ ନିଷ୍ପତ୍ତି ମଗାଯାଇଛି ଯେ ନଭେମ୍ବର 14 ସୁଦ୍ଧା ଦରମା ବୃଦ୍ଧି ହେବ। ଠିକ ଅଛି, ଆମେ ଅପେକ୍ଷା କରିବୁ।
କିନ୍ତୁ ଏବେ ଯୋଉ ସମସ୍ୟା ଚାଲିଛି, ବିଶେଷ କରି ଆପଣମାନେ ଦେଖୁଛନ୍ତି, ଅଣ୍ଡାର ସର୍ବନିମ୍ନ ଦର ଯେତେବେଳେ ମାର୍କେଟରେ 8 ଟଙ୍କା, 5 ଟଙ୍କାରେ ଚଳେଇବା କେତେ କଷ୍ଟ ଆପଣମାନେ ଭଲସେ ବୁଝିପାରୁଥିବେ। ବିଶେଷ କରି ପେପର ଆର୍ଟିକଲ ଆପଣମାନେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି ଯେ ବାସ୍ତବରେ ସରକାର ୟା ପ୍ରତି ଦୃଷ୍ଟି ଦେବା ଉଚିତ ଅଟେ। ଏବଂ ଯେହେତୁ ଏ କଥା ପ୍ରତିଟି ଗଣମାଧ୍ୟମରେ ଆଲୋଚନା ହେଲାଣି, ପ୍ରତିଟି ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଏତେ ଯୋଉ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥା ସରକାର ଯଥାଶୀଘ୍ର ସମାଧାନ କରିବା ଦରକାର। କାରଣ ଯୋଉ କଥା ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯୋଉଠି ନା ଗୃହଲକ୍ଷ୍ମୀକୁ, ଘରର କୂଳବଧୂକୁ ବା ମହିଳାକୁ ସମ୍ମାନ ଦିଆଯାଏ, ସେ ରାଜ୍ୟ, ସେ ଦେଶ ପୁରା ସାରା ପୃଥିବୀରେ ଯେ ପରିଚୟ ହୁଏ, ସେଥିରେ ତିଳେ ହେଲେ ବି ସନ୍ଦେହର ଅବକାଶ ନାହିଁ। ତେବେ ଦେଖନ୍ତୁ, ବିଭିନ୍ନ ସାରା ପ୍ରକଳ୍ପ ପାଇଁ ଅନୁଦାନ କରିବା ପାଇଁ ବହୁତ ସାରା ଟଙ୍କା ଏଠି ଅଛି। ଆପଣ ଦେଖନ୍ତୁ, କ୍ୟାବିନେଟ ବୈଠକ ବସୁଛି, ସବୁ କଥା ଚର୍ଚ୍ଚା ହେଉଛି, ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରାଯାଉଛି, ୱାଟର ଇରିଗେସନ ଡିପାର୍ଟମେଣ୍ଟ ହେଇପାରେ, ନିଯୁକ୍ତି କଥା ହେଇପାରେ, ସବୁ କ୍ଷେତ୍ରରେ ସରକାର ଆଗଭର ଅଛନ୍ତି। କିନ୍ତୁ କାହିଁକି ଅଙ୍ଗନବାଡି ଆଶାକର୍ମୀକୁ ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ଯଦି ଆମେ କହିବା ଯେ ଏବେ ସମୟରେ ସବୁଠାରୁ ଯୋଉ ଇସ୍ୟୁ ଚାଲିଛି, ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଆପଣଙ୍କର ଦରମା ବୃଦ୍ଧି ସାଙ୍ଗକୁ ଅଣ୍ଡା ଦରର ଯୋଉ ଆପଣଙ୍କର ବୃଦ୍ଧି କଥା କୁହାଯାଉଛି, ସରକାର ସେ ପ୍ରତି ଦୃଷ୍ଟି ଦେବା ଉଚିତ। କାରଣ ଏତେ କମ ଟଙ୍କାରେ ଏତେ ସଂଖ୍ୟକ ଆପଣଙ୍କର ଟଙ୍କା ହାତରୁ ଖର୍ଚ୍ଚ କରିବା ଅତ୍ୟନ୍ତ ପକ୍ଷେ ଆଜ୍ଞା ସମ୍ଭବ ନୁହେଁ। ତେଣୁ ଯେମିତି ଆପଣମାନେ ଦେଖୁଛନ୍ତି, ସେ ଆଶା କର୍ମୀଙ୍କର ଯୋଉ 7 ଦଫା ଦାବି ଥିଲା ଏବଂ ଯୋଉ କୁହାଯାଉଥିଲା 18,000 ଟଙ୍କା ଦରମା କଥା, ଅଙ୍ଗନବାଡି କର୍ମୀଙ୍କର ଯୋଉ 18,000 ଦରମା ସାଙ୍ଗକୁ ସହାୟକ ମାନଙ୍କର ଯୋଉ କୁହାଯାଇଥିଲା ସେମାନଙ୍କୁ ସର୍ବନିମ୍ନ 9,000 ଟଙ୍କା, ଏହା ବ୍ୟତୀତ ଅଙ୍ଗନବାଡି କର୍ମୀଙ୍କର ଯୋଉ 8 ଦଫା ଦାବି ଥିଲା, ସେ ମିନି ଅଙ୍ଗନବାଡି କେନ୍ଦ୍ରକୁ ଅଙ୍ଗନବାଡି କେନ୍ଦ୍ରର ମାନ୍ୟତା ହେଉ କିମ୍ବା ଯୋଉମାନଙ୍କୁ ବିଦାୟ କରାଯାଇଥିଲା ଆନ୍ଦୋଳନ ସମୟରେ ସେମାନଙ୍କୁ ପୁନଃ ନିଯୁକ୍ତି ସାଙ୍ଗକୁ ଯୋଉ ଦାବି ଉପସ୍ଥାପନ କରାଯାଇଥିଲା, ସରକାର ବାସ୍ତବରେ ସେ କଥାକୁ ଯଥାଶୀଘ୍ର ସମାଧାନ କରିବା ଉଚିତ ଅଟେ। ତେବେ ଗୋଟିଏ କଥା କନଫର୍ମ ହେଇ କୁହାଯାଇପାରେ ଯେ ପୂର୍ବରୁ ବି ମଧ୍ୟ ବିଗତ ଦିନରେ ଆମେ ଦେଖିଛେ, ସରକାରଙ୍କ ପାଖରେ ବା ରୁଲିଂ ପାର୍ଟି ପାଖରେ, ଶାସକ ଦଳ ଆଗରେ ଯିଏ ଯାହା ବି ଦାବି ଉପସ୍ଥାପନ କରିଛନ୍ତି, ନିଶ୍ଚିତ ରୂପରେ ସରକାର ଶୁଣିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯଦି ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଆସି ଏତେ ସାରା ଉପକାର କରିଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ସେଇ ହାତ ଆମ ପ୍ରତି ଟିକେ ଦେଖାଇବା, ଅର୍ଥାତ୍ ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ପ୍ରତି ଟିକେ ସାହାଯ୍ୟର ଭିକ୍ଷା ଦେବା ନିଶ୍ଚିତ ରୂପରେ କର୍ତ୍ତବ୍ୟବୋଧ। ତେବେ ସର୍ବାଦୌ କର୍ତ୍ତବ୍ୟ କୋଉଟା ଆପଣମାନେ ମଧ୍ୟ ଜାଣୁଛନ୍ତି। ତେଣୁ ଗୋଟିଏ କଥା ଆପଣମାନଙ୍କୁ କହିବି, I need your support more and more ଏବଂ ସବୁବେଳେ ମୁଁ ଆପଣମାନଙ୍କ ସହିତ ଅଛି। ଯାହା ବି ଯେତେବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଆସୁଛି with paper article and also governmental resolution file, I will definitely provide you. That's why you have to subscribe my channel and also press the all notification button. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।